ଅତୀତ ଓ ବର୍ତ୍ତମାନର ପରିବର୍ତ୍ତନକୁ ଦେଖନ୍ତୁ। ସମୟ ମିଳିଲେ ଥରେ ନିଶ୍ଚୟ ଦେଖନ୍ତୁ। ବିବାହ ପୂର୍ବରୁ ଘରର ମହିଳାମାନେ ଖାଦ୍ୟ ରାନ୍ଧୁଥିଲେ ଏବଂ ନୃତ୍ୟଶିଳ୍ପୀମାନେ ବାହାରୁ ଆସୁଥିଲେ। ବର୍ତ୍ତମାନ ରୋଷେୟାମାନେ ବାହାରୁ ଆସୁଛନ୍ତି ଆଉ ଘରର ମହିଳାମାନେ ନାଚୁଛନ୍ତି। ପୂର୍ବରୁ ଘରର ଦ୍ୱାରରେ ଜଣେ ବ୍ୟକ୍ତିଙ୍କୁ ରଖୁଥିଲେ, ଯେପରି କୌଣସି କୁକୁର ଘରେ ପ୍ରବେଶ ନ କରନ୍ତି। ଆଜି କୁକୁର ଘରର ଦ୍ୱାରରେ ଛିଡ଼ା ହୋଇଛି, ଯାହାଫଳରେ କୌଣସି ବ୍ୟକ୍ତି ଘରେ ପ୍ରବେଶ କରିପାରିବେ ନାହିଁ। ପୂର୍ବରୁ ଲୋକମାନେ ଘରେ ଖାଉଥିଲେ ଏବଂ ଶୌଚାଳୟ କରିବା ପାଇଁ ବାହାରକୁ ଯାଉଥିଲେ। ହେଲେ ବର୍ତ୍ତମାନ ବାହାରେ ଖାଦ୍ୟ ଖାଉଛନ୍ତି ଆଉ ଘରେ ଶୌଚାଳୟ କରୁଛନ୍ତି। ପୂର୍ବରୁ ଯେଉଁ ଲୋକମାନେ ସାଇକେଲ ଚଲାଉଥିଲେ, ତାଙ୍କୁ ଗରିବ ଲୋକ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବ୍ୟକ୍ତି ସାଇକେଲ ଚଲାଇବା ପାଇଁ କାରରେ ଜିମ୍ ଯାଉଛନ୍ତି। ଏ କାହାଣୀ ଉପରେ ଆପଣଙ୍କର ମତାମତ କ'ଣ ରହିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।